ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମେଡିକାଲ ଅକ୍ସିଜେନ୍ ଅବାଧ ଯୋଗାଣ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ଏହି ସେଲ୍ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଥିବା ଅକ୍ସିଜେନର ଲୋଡିଂ ଏବଂ ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ସମନ୍ୱୟ ରକ୍ଷା ଦିଗରେ କାମ କରିବ। ବାହାର ରାଜ୍ୟକୁ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇସାରିଛି, ଆଉ ଅବାଧ ଯୋଗାଣ ନେଇ ଏକ ଗ୍ରୀନ୍ କରିଡର କରାଯିବ। ଯଦି ଆବଶ୍ୟକ ପଡ଼େ ତେବେ ପୋଲିସ ଏସ୍କର୍ଟରେ ଅକ୍ସିଜେନ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅନ୍ୟ ରାଜ୍ୟକୁ ପଠାଯିବ। ନିଜ ନିଜ ଜିଲ୍ଲାରେ ସମ୍ପୃକ୍ତ ଏସ୍ପି ଏବଂ ଡିସିପି ମାନେ ଏସବୁ କାର୍ଯ୍ୟର ତଦାରଖ କରିବେ। ଏପଟେ ରାତି 1ଟାରେ ଅନୁଗୁଳ ନିଶା ଥାନା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ 20 ଟନ୍ ଅକ୍ସିଜେନ ପୋଲିସ ଏସ୍କର୍ଟରେ ବିଶାଖାପାଟଣା ଯିବ। ଲୋଡିଂ ବେଳେ ପୋଲିସ ଷ୍ଟାଫଙ୍କ ସମେତ ପୋଲିସ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଣ କରାଯାଉଛି ଏବଂ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ମଧ୍ୟ ପୋଲିସ ଏସ୍କର୍ଟରେ ଅକ୍ସିଜେନ ଯିବ ବିଶାଖାପାଟଣା, ତ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସନିତା, ମୋଟାମୋଟି ଭାବେ କେନ୍ଦ୍ର ଗୃହ ବିଭାଗ ଯୋଉ ନିର୍ଦ୍ଦେଶନାମା ଜାରି କରିବା ପରେ ସିଧାସଳଖ ଭାବେ ତତ୍ପରତା ହୋଇଉଠିଛି ଅନୁଗୁଳ ପୋଲିସ। ମୋଟାମୋଟି ଭାବେ କହିପାରିବା, କେନ୍ଦ୍ର ଗୃହ ବିଭାଗ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ଅକ୍ସିଜେନ ଗାଡିକୁ କୌଣସି ଜାଗାରେ ଅଟକାଯିବ ନାହିଁ, ସ୍ୱତନ୍ତ୍ର ଗ୍ରୀନ କରିଡର ପ୍ରସ୍ତୁତ କରାଯିବ ଏବଂ ଏସ୍କର୍ଟ ମାଧ୍ୟମରେ ଗୋଟିଏ ଜାଗାକୁ କିଭଳି ଭାବେ ଅବାଧରେ ଅକ୍ସିଜେନ ଯାଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛି। ଯଦି କହିବା, ରାଜ୍ୟର ପ୍ରଥମ ଜିଲ୍ଲା ହିସାବରେ ଅନୁଗୁଳ ଜିଲ୍ଲାର ଆଜି ଜେଏସପିଏଲ ପ୍ଲାଣ୍ଟରୁ ପାଖାପାଖି ଭାବେ ଗୋଟିଏ ଏସ୍କର୍ଟ ଟିମ୍ ମାଧ୍ୟମରେ 22ଟି ଅକ୍ସିଜେନ ସହିତ ପାଖାପାଖି 160 କେଜିର ଅକ୍ସିଜେନ ଯାଉଛି ଏବଂ ମୋଟାମୋଟି ଭାବେ କିଛି ସମୟ ପୂର୍ବରୁ ମଧ୍ୟ ଜିନ୍ଦଲ ପ୍ଲାଣ୍ଟରୁ ଗାଡି ଅଲରେଡି ବାହାରି ସାରିଲେଣି ଏବଂ ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ ମଧ୍ୟ ରହିଛି। ଯଦି ମଧ୍ୟ ଗ୍ରୀନ କରିଡର ପ୍ରସ୍ତୁତ କରାଯାଉଛି ଏବଂ ଗ୍ରୀନ କରିଡର ମାଧ୍ୟମରେ କିଭଳି ଭାବେ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ
ସାର୍, କଣ କହିବେ ସିଧାସଳଖ ଭାବେ ଯୋଉ କେନ୍ଦ୍ର ଗୃହ ବିଭାଗ ଯୋଉ ନିର୍ଦ୍ଦେଶନାମା ଜାରି କରିବା ପରେ ଗ୍ରୀନ କରିଡର ମାଧ୍ୟମରେ ଯାଉଛି, ଆଜି ଅକ୍ସିଜେନ ଯାଉଛି, କିଭଳି କେତେବେଳୁ ବାହାରିଲାଣି ଏବଂ କେମିତି ବ୍ୟବସ୍ଥା କରାଯାଇଛି?
हमारा उड़ीसा मुख्यमंत्री ने आदेश पर और ऑनरेबल डीजीपी सर ने गाइडेंस पर ଆମେ ଆଜି ଲୋଡିଂ କରାଇଛୁ ଗୋଟେ ଟ୍ୟାଙ୍କରରେ। ତାପରେ ଏସ୍କର୍ଟ ମଧ୍ୟ ପ୍ରୋଭାଇଡ କରିଛୁ। ଦୁଇଟା ଗାଡ଼ି ଆମେ ପ୍ରୋଭାଇଡ କରିଛୁ ଏସ୍କର୍ଟରେ। ଗୋଟେ ଗାଡ଼ି ଆମର ପୁରା ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ଯିବ और ଏଟା ଫର୍ଷ୍ଟ ଯୋଉ ଟ୍ୟାଙ୍କର ଯାଉଛି, ଏଟା ଜେଏସପିଏଲ ନିଶା ଅଞ୍ଚଳରୁ ବିଶାଖାପଟ୍ଟନମକୁ ଯାଉଛି।
ବିଶେଷ କରି ସାର୍, ଏସ୍କର୍ଟ ଟିମ୍ରେ କେତେ ଜଣ ଟିମ୍ର ମେମ୍ବର ରହିଛନ୍ତି ଆଉ ଗ୍ରୀନ କରିଡର ସିଷ୍ଟମ ଯୋଉ ରହିଛି, ରାଜ୍ୟର ପ୍ରଥମ ଜିଲ୍ଲାରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକାରୀ କରାଗଲା, କିଭଳି ଦେଖୁଛନ୍ତି?
ଗ୍ରୀନ କରିଡର ନିହାତି ଦରକାର ଅଛି ଟାଇମକୁ ସେଭ୍ କରିବା ପାଇଁ। ଆମେ ଯେମିତି ଗୋଟେ ଭିଆଇପି ମୁଭମେଣ୍ଟ ପାଇଁ ଏସ୍କର୍ଟ ପ୍ରୋଭାଇଡ କରୁଛୁ, ସେମିତି ଆମେ ଇଏ ଟ୍ୟାଙ୍କରକୁ ବି ସେଇ ଗୁରୁତ୍ୱରୁ ନେଉଛୁ, ତାକି ଏଟା ଲାଇଫ ସେଭିଂ ଇମ୍ପୋର୍ଟାନ୍ସ ଅଛି ଏ ଜିନିଷ ବର୍ତ୍ତମାନ। ତ ଆମର ଏସ୍କର୍ଟ ପୁରା ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ଯିବ। ଆମେ ଦୁଇଟା ଡ୍ରାଇଭର ପ୍ରୋଭାଇଡ ମଧ୍ୟ କରିଛୁ, ତାକି ଗାଡ଼ିକୁ ଗୋଟେ ମିନିଟ ବି କୋଉଠି ଅଟକିବାର ଦରକାର ପଡ଼ିବ ନାହିଁ।
ହଁ ସାର୍, କେଉଁଠୁ କେଉଁ ଜାଗାକୁ ଯାଉଛି, କେତେବେଳେ ବାହାରିଲା, କେତେ ଅକ୍ସିଜେନ ନେଇକି ଯାଉଛି?
ବର୍ତ୍ତମାନ ଆମର ପ୍ଲାନ୍ ଥିଲା ଗୋଟେ ବେଳେ ରାତ୍ରିକୁ ବାହାର କରିବା ପାଇଁ, କିନ୍ତୁ ଆଇଆଇସି ସେଠି ନିଜେ ପ୍ରେଜେନ୍ସ ରହିକି ଲୋଡିଂ ସ୍ପିଡିଲି କରାଇଲେ और 11ଟା ବେଳେ ବର୍ତ୍ତମାନ ଟ୍ୟାଙ୍କର ସେଠୁ ବାହାରି ସାରିଛି ଜେଏସପିଏଲ ରୁ। ଆମର ଗୋଟେ ଏସ୍କର୍ଟ ଗାଡି ମଧ୍ୟ ତାଙ୍କ ସାଙ୍ଗରେ ଅଛି ଆଉ ଗୋଟେ ଆଇଆଇସି ର ଗାଡି ମଧ୍ୟ ସାଙ୍ଗରେ ଅଛି और ଏଟା ବର୍ତ୍ତମାନ ଆମେ ସ୍ପିଡିଲି ଟ୍ରାନ୍ସପୋର୍ଟ କରିବୁ और ଚେଷ୍ଟା କରିବୁ ଗୋଟେ ମିନିଟ ବି କୋଉଠି ରୋକିବାର ଦରକାର ପଡ଼ିବ ନାହିଁ।
ହଁ ସାର୍, ଏସ୍କର୍ଟ ଟିମ୍ରେ କେତେ ଜଣ ମେମ୍ବର ରହୁଛନ୍ତି ଆଉ କେମିତି ତାକୁ ଗ୍ରୀନ କରିଡର ମାଧ୍ୟମରେ ନିଆଯାଉଛି?
ଏସ୍କର୍ଟ ଟିମ୍ରେ ବର୍ତ୍ତମାନ ଆମର ଗୋଟେ ଭଲ ଅଫିସର ଆମେ ଦେଇଛୁ, ତା ସାଙ୍ଗରେ ଦୁଇଟା ଡ୍ରାଇଭର ମଧ୍ୟ ଦେଇଛୁ ଆଉ ତିନିଟା କନଷ୍ଟେବଲ ଦେଇଛୁ।
ସେ ନିଶ୍ଚିତ ପକ୍ଷେ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ରହିବ। କେନ୍ଦ୍ର ଗୃହ ବିଭାଗ ନିର୍ଦ୍ଦେଶନାମା ଜାରି କରିବା ପରେ ପ୍ରଥମ ପାଳି ପଡ଼ିଲା ଅନୁଗୁଳ ଜିଲ୍ଲାରୁ ଅନ୍ୟ ଏକ ରାଜ୍ୟକୁ ଅକ୍ସିଜେନ ଯୋଗାଣ ହେବା। କରୋନାକୁ ପ୍ରତିହତ କରିବା ଦିଗରେ ଅକ୍ସିଜେନର ଯୋଉ ପ୍ରମୁଖ ଭୂମିକା ରହିଛି, ସେ ଦିଗରେ ଯୋଉ ପ୍ରଥମର ଏକ୍ସପିରିଏନ୍ସ ଆପଣଙ୍କର କଣ ରହିବ ସେ?
ଏଟା ଆମର ବହୁତ ବଡ଼ ସୌଭାଗ୍ୟ ଅଛି और ଏଟା ଆମେ ଯୋଉ ଡ୍ୟୁଟି ପ୍ରୋଭାଇଡ କରାଯାଇଛି, ସେଟାକୁ ଆମେ ପୁରା ପ୍ରତିବଦ୍ଧ ଅଛୁ କରିବା ପାଇଁ और ଆମେ ଆଶା କରୁଛୁ ଏଟାକୁ ଆମେ ସକ୍ସେସଫୁଲି କରିବୁ।
ସାର୍, ଅନୁଗୁଳରୁ ଡେସ୍ପାଚ ହେଲା ପରେ ତାକୁ କେମିତି ମନିଟରିଂ କରାଯିବ ବିଶାଖାପଟଣାରେ ପହଞ୍ଚିବା ପର୍ଯ୍ୟନ୍ତ?
ବର୍ତ୍ତମାନ ଯୋଉ ଟ୍ୟାଙ୍କର ବର୍ତ୍ତମାନ ଯାଉଛି, ଆମେ ଆମର ହେଡକ୍ୱାର୍ଟରରେ ଯୋଉ କଣ୍ଟ୍ରୋଲ ରୁମ୍ ଚାଲିଛି ଆମର ADG law and order sir ନେତୃତ୍ୱରେ, ସେଟାକୁ ଆମେ ଟାଇମ ଟୁ ଟାଇମ ଇଣ୍ଟିମେଟ କରୁଛୁ। ସାର୍ କୋଅର୍ଡିନେଟ କରୁଛନ୍ତି ବିଶାଖାପଟ୍ଟନମ ସାଙ୍ଗରେ, ସେମାନଙ୍କୁ ସେମିତି ଇଣ୍ଟିମେଟ କରାଯିବ।
ମୋଷ୍ଟ ପ୍ରୋବାବଲି ବିଶାଖାପଟଣାରେ କେତେବେଳେ ଗାଡ଼ି ପହଞ୍ଚିଯିବ, କେତୋଟି ଗାଡ଼ିରେ ଅକ୍ସିଜେନ କେତେ ଯାଉଛି?
ବର୍ତ୍ତମାନ କେତେବେଳେ ପହଞ୍ଚିଯିବ କହିହେବ ନାହିଁ, କିନ୍ତୁ ଆମେ ଏଟାକୁ ଫାଷ୍ଟଲି ନେଇକି ଯିବୁ। ତାପରେ ସେଥିପାଇଁ ଆମେ ଦୁଇଟା ଡ୍ରାଇଭର ମଧ୍ୟ ପ୍ରୋଭାଇଡ କରିଛୁ, ତାକି ଆମର ଗାଡ଼ିକୁ ବି କୋଉଠି ବି ଅଟକିବାରେ ଦରକାର ପଡ଼ିବ ନାହିଁ। ତ ଆମେ ଆଜ ସୁନ୍ ଆଜ ପସିବଲ ଏଟାକୁ ପ୍ରୋଭାଇଡ ପଠାଇବୁ।
ଆଉ ସାର୍, କେତେ କ୍ୱାଣ୍ଟିଟିର ଅକ୍ସିଜେନ?
ତାପରେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ କିଭଳି ଭାବରେ ଅକ୍ସିଜେନ୍ ଅବାଧରେ ଯୋଗାଣ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର କରିଡର କରାଯାଇଛି ଏବଂ ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟରୁ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ନେଇ ଗାଡ଼ି ଯାଉଛି ଏବଂ ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ଏସ୍କର୍ଟରେ ଏହାକୁ ନିଆଯାଉଛି।